ମନ୍ତ୍ରୀଙ୍କ ତାଗିଦ ପରେ ବି କମୁନି ବସ୍ ମାଲିକଙ୍କ ଶୋଷଣ। ଯାତ୍ରୀଙ୍କଠାରୁ ଆଦାୟ କରୁଛନ୍ତି ମନ ଇଚ୍ଛା ଭଡ଼ା।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭଳି ଘନଘଟା ପରିସ୍ଥିତି, ଏପର୍ଯ୍ୟନ୍ତ ସେଥିରେ କୌଣସି ସୁଧାର ଆସିପାରିନାହିଁ ଏବଂ ଅନ୍ୟପଟେ ତେଲ ଦର ବଢ଼ିବାରେ ଲାଗିଛି। ପେଟ୍ରୋଲ ହେଉ କି ଡିଜେଲ, ବାରମ୍ବାର ଏଇ ଭିତରେ ଲଗାତାର ବଢ଼ି ଚାଲିଛି। କର୍ତ୍ତୃପକ୍ଷ କହୁଛନ୍ତି ଏହା ଆହୁରି ବଢ଼ିବାର ଆଶଙ୍କା ରଖିଛି। ତେବେ এই ତେଲ ଦର ବଢ଼ିବା ଯୋଗୁଁ, ବିଶେଷ କରି ଡିଜେଲ ରେଟ୍ ବଢ଼ିବା ଯୋଗୁଁ ଏହା ଟ୍ରାନ୍ସପୋର୍ଟ ବା ପରିବହନ କ୍ଷେତ୍ର ଉପରେ ଏହାର ପ୍ରଭାବ ସିଧାସଳଖ ପଡ଼ୁଛି ଏବଂ ଯେତେବେଳେ ପରିବହନ ଯାତ୍ରା ଖର୍ଚ୍ଚ ବଢ଼ିଯାଉଛି, ତାର ସିଧାସଳଖ ମାଡ଼ ପଡ଼ୁଛି ଯେ ଯାତ୍ରୀ ଉପରେ।
5, 10 ତାଙ୍କ ମନ ଇଚ୍ଛା ସେମାନେ ନେଇଯାଉଛନ୍ତି, କିନ୍ତୁ ଫିକ୍ସ ରେଟ୍ ଗୋଟେ କହୁନାହାନ୍ତି। କଥା କ'ଣ ହେଉଛି, ତେଲ ରେଟ୍ ବଢ଼ିଯାଇଛି, ଆମେ ନେବୁନି, କେଉଁଠୁ କ'ଣ ଆମ ହାତରୁ ଦେବୁ? ଏଇ ହିସାବରେ ସେମାନେ ଜୁଲୁମ କରି ପଇସା ନେଇଯାଉଛନ୍ତି।
ଦେଖନ୍ତୁ, ମୁଁ ତ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରେ ନାହିଁ, ତଥାପି ଯେତେ ସମୟ ହେଲାଣି ଆସିଲିଣି ଓଡ଼ିଶାକୁ, 6 ମାସ ହେଲାଣି ଦେଖିଲିଣି, ଆଗ ଅପେକ୍ଷା ଦର ବଢ଼ିଛି।